ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆଜି ଏତିକି ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ଆଜି 4 ଘଣ୍ଟା ବନ୍ଦ ରହିବ ସମସ୍ତ ଦର୍ଶନ। ଆଜି ଦଶମୀ ତିଥିରେ ଶ୍ରୀଜୀଉଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଆପାତତଃ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ସମସ୍ତ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ତେବେ ଉକ୍ତ ନୀତି ଦଇତାପତି ସେବାୟତମାନଙ୍କ ଦ୍ୱାରା ଏହା ସମ୍ପାଦିତ ହେବ।
ନମ୍ବର 2,
ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ପାକିସ୍ତାନରୁ ଡିଗ୍ରୀ ହାସଲ କରୁଥିବା ଛାତ୍ରୀଙ୍କୁ ଭାରତରେ ରୋଜଗାର ପନ୍ଥା ସୁଯୋଗ ମିଳିବନି। ଏନେଇ UGC ଏବଂ ନୋଟିଫିକେସନ୍ ଜାରି କରି ଏହି ସୂଚନା ପ୍ରଦାନ କରିଛନ୍ତି, ଯାହାକି ପାକିସ୍ତାନରେ ଶିକ୍ଷାଗତ ଡିଗ୍ରୀ ହାସଲ କରୁଥିବା ଛାତ୍ରଛାତ୍ରୀଙ୍କୁ ଭାରତରେ ଉଚିତ ଶିକ୍ଷାର ଆଡ଼ମିସନ୍ ମିଳିବନି। ଏହା ସହ ସେମାନେ ଚାକିରି ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବ ନାହିଁ। ଖାସ୍ କଥା ହେଲା ଯେ ଉଚ୍ଚଶିକ୍ଷା ହାସଲ କରିବା ପାଇଁ ପାକିସ୍ତାନ ନ ଯିବାକୁ ସବୁ ଛାତ୍ରଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ ପାକିସ୍ତାନରୁ ଭାରତ ଆସୁଥିବା ଶରଣାର୍ଥୀ ଏବଂ ଭାରତ ନାଗରିକତା ପାଇଥିବା ସେମାନଙ୍କ ପିଲାଙ୍କୁ ଭାରତରେ ଚାକିରିର ସୁଯୋଗ ମିଳିବ।
ନମ୍ବର 3,
ପୁଣି କନ୍ଦାଇବ ଖାଇବା ତେଲ। ଖାଇବା ତେଲର ବର୍ଦ୍ଧିତ ଦରରୁ ନିସ୍ତାର ନାହିଁ। ଏବେ ପୁଣି ବଢ଼ିବାକୁ ଯାଉଛି ଖାଇବା ତେଲର ଦର। କାରଣ ବିଶ୍ୱର ସର୍ବବୃହତ ପାମ୍ ଅଏଲ୍ ଉତ୍ପାଦନକାରୀ ଏବଂ ରପ୍ତାନିକାରୀ ଇଣ୍ଡୋନେସିଆ ଏହାର ରପ୍ତାନି ଉପରେ କଟକଣା ଲଗାଇଛି, ଯାହାର ବଡ଼ ପ୍ରଭାବ ପଡ଼ିବ ଭାରତ ଉପରେ ଏବଂ ଦେଶରେ ଖାଇବା ତେଲ ଦର ନୂଆ ଉଚ୍ଚ ସ୍ତରକୁ ଚାଲିଯିବ। ସାଧାରଣତଃ ସମସ୍ତ ପ୍ରକାର ଖାଇବା ତେଲ ଯଥା ସୂର୍ଯ୍ୟମୁଖୀ, ସୋରିଷ ଏବଂ ସୋୟାବିନ୍ ଆଦିର ପାମ୍ ଅଏଲ୍ ଏକ ପ୍ରକାର କଞ୍ଚାମାଲ, ଯାହାକି ଭାରତ ଇଣ୍ଡୋନେସିଆରୁ ବିପୁଳ ମାତ୍ରାରେ ପାମ୍ ଅଏଲ୍ ଆମଦାନୀ କରିଥାଏ।
ନମ୍ବର 4,
ପୁଣି ଏହି ରାଜ୍ୟକୁ ଫେରିଲା କରୋନା। ଦେଶର କିଛି ରାଜ୍ୟରେ ଏବେ ମହାମାରୀ ଭାଇରସ ମାମଲା ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ମହାମାରୀ ସଚେତନତାକୁ ଆଖି ଆଗରେ ରଖି ଏହିସବୁ ଜିଲ୍ଲାରେ ମାସ୍କ ପିନ୍ଧିବାକୁ ଏବେ ବାଧ୍ୟତାମୂଳକ କରାଯାଇଛି। ତେବେ କେନ୍ଦ୍ର ସରକାର ମହାମାରୀ ସମସ୍ତ ପ୍ରତିବନ୍ଧକକୁ ହଟାଇ ଦେଇ କିଛି ରାଜ୍ୟରେ ଏହି ମାସର ଆରମ୍ଭରେ ମାସ୍କ ପିନ୍ଧିବା ଉପରେ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଦିଲ୍ଲୀ, ହରିୟାଣା ଏବଂ ୟୁପିରେ ହଠାତ୍ ନୂତନ ଭାରିଏଣ୍ଟ ଚିହ୍ନଟ ହେତୁ କେତେକ ରାଜ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ଏବଂ ଏହି ସପ୍ତାହ ପୂର୍ବରୁ DDMର ଏକ ବୈଠକରେ ମାସ୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଠାରେ ଦୈନିକ ମାମଲା ପୁଣି ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ଯଦି ଜଣେ ବ୍ୟକ୍ତି ସାଧାରଣ ସ୍ଥାନରେ ବିନା ମାସ୍କରେ ଦେଖାଦେୟ, ତେବେ ତାଙ୍କ ଉପରେ 500 ଟଙ୍କାର ଜରିମାନା ଲାଗୁ କରାଯିବ।
ନମ୍ବର 5,
ଆସିଲା ପୁଣି ଶ୍ରୀମନ୍ଦିର ବଜେଟକୁ ନେଇ ବହୁତ ବଡ଼ ଖବର। ଶ୍ରୀମନ୍ଦିର ପାଇଁ 2022-23 ଆର୍ଥିକ ବର୍ଷ ଲାଗି 237 କୋଟି 58 ଲକ୍ଷ ଟଙ୍କାର ବଜେଟ୍ ଉପସ୍ଥାପନା ହୋଇଛି, ଯାହାକି ପରିଚାଳନା କମିଟି ବୈଠକରେ ବଜେଟ୍ ସଂକ୍ରାନ୍ତରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ପୂର୍ଣ୍ଣାଙ୍ଗ ହୋଇନାହିଁ। ଆସନ୍ତା 25 ତାରିଖରେ ପୁଣି ବୈଠକ ବସି ବଜେଟ୍ ସମ୍ପର୍କରେ ସବିଶେଷ ତଥ୍ୟ ସୂଚନା ପ୍ରଦାନ କରାଯିବ। ତେବେ ପ୍ରସ୍ତୁତ ହୋଇଥିବା ବଜେଟ୍ ଅନୁଯାୟୀ ବିଭିନ୍ନ ଉତ୍ସରୁ 237.58 କୋଟି ଟଙ୍କାର ଆୟ ଲକ୍ଷ୍ୟ ରଖାଯାଇଥିବା ବେଳେ 203 କୋଟି 96 ଲକ୍ଷ ଟଙ୍କା ଅଟକଳ କରାଯାଇଛି।
ନମ୍ବର 6,
ଆସିଲା ପୁଣି ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ବହୁତ ବଡ଼ ଖବର। ଗତ କିଛି ଦିନ ଧରି ପେଟ୍ରୋଲ ଦର ବଢ଼ୁଥିବା ବେଳେ ଏବେ ଚାଳକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ଗତ 18 ଦିନ ଧରି ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଥିପାଇଁ ପ୍ରତିଦିନ ବଢ଼ୁଥିବା ପେଟ୍ରୋଲ ଏବଂ ଡିଜେଲ ଦର ଯୋଗୁଁ ଚିନ୍ତାରେ ଥିବା ଚାଳକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ଗତ 7 ଏପ୍ରିଲରୁ ତେଲ ଦର ସ୍ଥିର ରହିଛି ଏବଂ 6 ଏପ୍ରିଲରେ ତେଲ ଦର ଶେଷ ଥର ପାଇଁ 80 ପଇସା ବଢ଼ିଥିଲା।
ନମ୍ବର 7,
ଆହୁରି କଲବଲ କରିବ ତାତି। ଗତ କିଛି ଦିନ ହେବ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ବହୁ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେବେ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରଭାବ ବେଶ ଅନୁଭୂତ ହୋଇଛି, ଯାହାକି ସକାଳ 8ଟାରୁ ସଞ୍ଜ 6ଟା ଯାଏଁ ଏଥିରୁ ନିସ୍ତାର ମିଳିବା କାଠିକର ହୋଇପଡ଼ୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 25ରୁ 27 ତାରିଖ ଯାଏଁ 3 ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏପରିକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ।
ନମ୍ବର 8।
ଆସିଲା ପୁଣି +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ବଦଳିଲା ସିବିଏସ୍ଇ ପାଠ୍ୟକ୍ରମ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ଏକାଦଶ ଏବଂ +2 ଶ୍ରେଣୀର ଇତିହାସ ଏବଂ ରାଜନୈତିକ ବିଜ୍ଞାନ ପାଠ୍ୟକ୍ରମରେ ପ୍ରମୁଖ କିମ୍ବା ପ୍ରମୁଖ ପରିବର୍ତ୍ତନ କରାଯାଇଛି। କେବଳ ଏତିକି ନୁହେଁ, ଦଶମ ପାଠ୍ୟକ୍ରମରୁ ମଧ୍ୟ କିଛି ବିଷୟବସ୍ତୁକୁ ହଟାଇ ଦିଆଯାଇଛି। ତେବେ ଏକାଦଶ ଏବଂ +2 ଶ୍ରେଣୀର ପାଠ୍ୟକ୍ରମରୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଶୀତଳ ଯୁଦ୍ଧ, ଆଫ୍ରିକା ଏସିଆର ଇସଲାମ ଶାସନ, ମୋଗଲ ଶାସନ ସମୟରୁ ରାଜଦରବାର ସଂକ୍ରାନ୍ତ ବିବରଣୀ, ଶିଳ୍ପ ବିପ୍ଳବ ଆଦି ବିଷୟବସ୍ତୁକୁ ପାଠ୍ୟକ୍ରମରୁ ହଟାଇ ଦିଆଯାଇଛି। ସେହିପରି ଦଶମ ଶ୍ରେଣୀ ପାଠ୍ୟକ୍ରମର ଖାଦ୍ୟ ସୁରକ୍ଷା ଅଧ୍ୟାୟରୁ କୃଷି ଉପରେ ଜଗତୀକରଣର ପ୍ରଭାବ ବିଷୟବସ୍ତୁକୁ ଏବେ ହଟାଇ ଦିଆଯାଇଛି।
ନମ୍ବର 9।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ପେନ୍ସନ୍ ନିୟମରେ ଅନ୍ତର୍ଭୁକ୍ତ ଥାନ୍ତି, ତେବେ ଉଭୟଙ୍କର ମୃତ୍ୟୁ ପରେ ତାଙ୍କ ପରିବାରକୁ ଫ୍ୟାମିଲି ପେନ୍ସନ୍ ମିଳିବ। ସପ୍ତମ ବେତନ ଆୟୋଗ ଅନ୍ତର୍ଗତ ସରକାର ବିଗତ ଦିନରେ ମହଙ୍ଗା ଭତ୍ତାକୁ 31%ରୁ ବଢ଼ାଇ 34% କରିଛନ୍ତି। ଏହାପରେ ବିତ୍ତ ମନ୍ତ୍ରଣାଳୟ 1 ଜାନୁଆରୀ 2022ରୁ ଏପରି ଦେବା ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ।
ନମ୍ବର 10।
ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୋଦି। ଦେଶରେ ବର୍ତ୍ତମାନ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଆସନ୍ତା 27 ତାରିଖରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ସରକାର ଆଲୋଚନା କରିବେ। ପୂର୍ବରୁ ଗତ ଜାନୁଆରୀ 13 ତାରିଖରେ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ମୋଡ଼ରେ ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଆଲୋଚନା କରିଥିଲେ। ଏବଂ ନିକଟରେ ଦେଶର ବିଭିନ୍ନ ରାଜ୍ୟରେ ମହାମାରୀର ସ୍ଥିତି ବଢ଼ିବାରେ ଲାଗିଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସହ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ହରିୟାଣା, ମିଜୋରାମରେ ମହାମାରୀର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ ଚୀନ ସହ ଅନ୍ୟ କିଛି ଦେଶରେ ମଧ୍ୟ ମହାମାରୀ ନିଜର କାୟା ବିସ୍ତାର କରିବା ଆରମ୍ଭ କରିସାରିଲାଣି।
ନମ୍ବର 11।
ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ଏବଂ ଶ୍ରମିକମାନଙ୍କ ଧ୍ୟାନ ରଖି ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ଇ ଶ୍ରମ ପୋର୍ଟାଲ ଯୋଜନା ବି ଆରମ୍ଭ ହୋଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟ୍ରେସନ କରିଛନ୍ତି। ଯାହାକି ଆରମ୍ଭରେ ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 500 ଟଙ୍କା ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ ଶ୍ରମ ପୋର୍ଟାଲରେ ନେଇ ଆସିଛି ଏକ ବଡ଼ ଖୁସି ଖବର, ଯାହାକି ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସକୁ 3000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଅଧୀନରେ ସରକାର ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଆବଶ୍ୟକ ପେନ୍ସନ୍ର ଏହି ଧନରାଶି ଶ୍ରମିକଙ୍କ 60 ବର୍ଷ ବୟସ ପୂରଣ ହେବା ପରେ ସେହି ଟଙ୍କା ମିଳିବ ପ୍ରତି ମାସରେ।
ନମ୍ବର 12।
ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆସିଗଲା ଗୁଗଲ କ୍ରେଡ଼ିଟ୍ କାର୍ଡ଼। ଯଦି ଆପଣ ବି ଜଣେ ଗୁଗଲ ପେ ୟୁଜର, ତେବେ ଆପଣଙ୍କ ପାଇଁ ଖୁସି ଖବର। ଫୋନ୍ରେ ଅନେକ ଜଣ ଗୁଗଲ ଜରିଆରେ ଟଙ୍କା ଟ୍ରାନ୍ସଫର କରିଥାନ୍ତି। ଏମିତିରେ ସପିଂଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ କିଛିର ଅନଲାଇନ୍ ପେମେଣ୍ଟ ଏହା ମାଧ୍ୟମରେ କରିଥାନ୍ତି। କିନ୍ତୁ ଏବେ ବ୍ୟାଙ୍କ ଭଳି ଗୁଗଲ ପେ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ମାର୍କେଟକୁ ଆସିବ, ଯାହାକି ଗୁଗଲ ପେ ନିଜ ଗ୍ରାହକଙ୍କ ସେବାରେ ଖୁବ୍ ଶୀଘ୍ର କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରିବାକୁ ଯାଉଛି। ଏହା ଠିକ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଭଳି କାମ କରିବ। ସୂଚନା ମିଳିଛି ଯେ ଗୁଗଲ ପେ ଅନ୍ୟ ବ୍ୟାଙ୍କ ସହ ବୁଝାମଣା କରି ଗ୍ରାହକଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରୁଛି। ଆପଣ ଚାହିଁଲେ ଗୁଗଲ ପେ ସହ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ ଏବଂ ଏଥିରେ ଋଣର ସପିଂ ମଧ୍ୟ ମଜା ଏଥିରେ ଉଠାଇ ପାରିବେ।
ନମ୍ବର 13।
ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କଲା ଭାରତ। ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କଲା ଭାରତ। ଏହି ବିଷୟରେ ସୂଚନା ଦେଇଛି ଅନ୍ତର୍ଜାତୀୟ ବିମାନ ପରିବହନ ସଂଘ, ଯାହାକି ଚୀନ 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରିବାକୁ ଅନୁମତି ନ ଦେବା ପରେ ଭାରତ ଏଭଳି ନିଷ୍ପତ୍ତି ନେଇଛି। ଏବେ ଚୀନ ପର୍ଯ୍ୟଟକମାନେ ପର୍ଯ୍ୟଟନ ଭିସା ନେଇ ଭାରତ ଆସିପାରିବେ ନାହିଁ। ଏବଂ ଏବେ ମହାମାରୀ ସଂକ୍ରମଣ ସଂଖ୍ୟା କମ୍ ହୋଇଥିଲେ ବି ଚୀନରେ ଭାରତର ଛାତ୍ରଛାତ୍ରୀଙ୍କୁ ଚୀନ ଯିବାକୁ ଅନୁମତି ଦେଉନାହିଁ। ଏହି କାରଣରୁ ଏବେ ଭାରତ ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କରିଛି।
ନମ୍ବର 14।
ଆସିଲା ପୁଣି ସମସ୍ତ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ବହୁତ ବଡ଼ ଖବର। ଇଣ୍ଟରନେଟ୍ ବ୍ୟବହାର ବଢ଼ିବା ସହିତ ଅନଲାଇନ୍ ଫ୍ରଡ୍ ମଧ୍ୟ ବଢ଼ିବାରେ ଲାଗିଛି। ଏହି ତାଲିକାରେ ଅନଲାଇନରେ ଫ୍ରଡ୍ କରୁଥିବା ଠକମାନେ ଏବେ ଇଣ୍ଡିଆ ପୋଷ୍ଟ ନାଁରେ ଠକିବା ପାଇଁ ଲାଗି ପଡ଼ିଛନ୍ତି। ସେମାନେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟବହାର କରି ଠକୁଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫେକ୍ ୱେବସାଇଟ୍ ଏବଂ ୟୁପି ଏବଂ ୟୁଆର୍ଏଲ୍କୁ ନେଇ ଇଣ୍ଡିଆ ପୋଷ୍ଟ ଆଡ଼ଭାଇଜରୀ କରିଛି। ଏଥିରେ ଇଣ୍ଡିଆ ପୋଷ୍ଟ କହିଛି ଯେ କୌଣସି ବି ପ୍ରକାର ଇଲିଟ୍ର ବୋନସ୍ ଏବଂ ପ୍ରାଇସ୍ ବେସ୍ଡ ସର୍ଭେ ଆରମ୍ଭ କରାଯାଇନାହିଁ। ଏକ ପ୍ରକାର କୌଣସି ବି ଗତିବିଧିର ସାମିଲ ନାହିଁ। ଏହା ସହିତ ଲୋକମାନଙ୍କୁ ଅନଲାଇନରେ ଫ୍ରଡ୍ ରକ୍ଷା କରିବା ପାଇଁ ଏବେ ପରାମର୍ଶ ଦେଇଛି ଇଣ୍ଡିଆ ଫେକ୍।
ନମ୍ବର 15।
ଆଜି ଦେଶରେ ଉପରମୁହାଁ ହେଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ଉପରମୁହାଁ ହେଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2593 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସଂକ୍ରମଣ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 44 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ପୁଣି 1755 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 16।
ଏମାନଙ୍କୁ ମିଳିବନି ଆଗାମୀ କିସ୍ତିର ପଇସା। କେନ୍ଦ୍ର ସରକାର କୋଟି କୋଟି ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାନ୍ତି, ଯାହାଫଳରେ ଅନେକ ଆର୍ଥିକ ସ୍ଥିତିରେ ସୁଧାର ଆସିପାରିବ। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ଦେଶର 12 କୋଟିରୁ ଅଧିକ ଚାଷୀଙ୍କ ପ୍ରତିବର୍ଷ 6000 ଟଙ୍କା ରାଶି ପ୍ରଦାନ କରାଯାଉଛି। ଏହି ରାଶି ପ୍ରତି 4 ମାସରେ 2000 2000 ଟଙ୍କା ପ୍ରଦାନ କରାଯାଇଥାଏ, ଯାହାକି ଏପର୍ଯ୍ୟନ୍ତ ଚାଷୀଙ୍କୁ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ଦିଆସରିଛି। ଯଦିଓ ଏବେ ଅନେକ ଚାଷୀ 11ତମ କିସ୍ତି ପଇସା ଅପେକ୍ଷା କରି ରହିଛନ୍ତି, ଯାହାକି ଚାଷୀଙ୍କୁ ଏଥର 2000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ପ୍ରକାର ନିୟମ ପ୍ରସ୍ତୁତ ହୋଇଅଛି। ଏମିତିରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ପଇସା ଆସିବନି। ସଂସ୍ଥାଗତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବନି। କେନ୍ଦ୍ର ବା ରାଜ୍ୟଗୁଡ଼ିକର PSU କୌଣସି ବି ବିଭାଗ ଏବଂ କୌଣସି ବି ସରକାରୀ ସଂସ୍ଥାରେ କାମ କରୁଥିଲେ ବି ଯଦି ଚାଷୀ କରୁଛନ୍ତି, ତାହେଲେ ସେମାନଙ୍କୁ ବି ଏହି ଟଙ୍କା ମିଳିବନି।
ନମ୍ବର 17।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ଆପଣ କରପ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଭୁଲଭାଲ ଯଦି ଅଛି, ଆପଣ ଏଥିରେ ଶୀଘ୍ର ଏଥିରେ ରିକରପ୍ସନ୍ କରିନିଅନ୍ତୁ, କାହିଁକିନା ପୁଣି ଏଥିରେ ସରକାର 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଅବଧି ବଢ଼ାଇ ଦେଇଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ଏଥିରେ ଟଙ୍କା ଦେଇପାରନ୍ତି ସରକାର। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଥିରେ ଏହି ଟଙ୍କା ଦେବାର ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।